ଲାଷ୍ଟ ଟାଇମ୍ ଯେଉଁ ମୁଁ ସମର ସ୍ପେଶାଲ ପାଣିବାଲା ଆଚାର ବନେଇଥିଲି, ସେ ଭିଡ଼ିଓରେ ମୋର ଜଣେ ସବସ୍କ୍ରାଇବର ସିଷ୍ଟର ଜଣେ କମେଣ୍ଟ କରିଥିଲେ କି ପାଣିବାଲା ଆଚାରର ଖଟା ମିଠା ବାଲା ଆଣିବା ପାଇଁ। ତ ମୁଁ ଭିଡ଼ିଓ ଆଣିବା ଟିକେ ଲେଟ୍ ହେଇଛି, ସରି ସେ ପାଇଁ। ତ ଫିର୍ ବି ମୁଁ ଖଟା ମିଠା ବାଲା ଭିଡ଼ିଓ ନେଇ ଆସିଛି। ଆପଣ ଚେଷ୍ଟା କରିବେ, ଯଦି ଆପଣଙ୍କ ପାଖରେ କାକୁଡ଼ି ଆଉ ଗାଜର କଷି କଷି ରହୁଛି, ତାହେଲେ ସେଇଟା ନିହାତି ଆଡ଼୍ କରିବେ। ଯଦି କାକୁଡ଼ି ଗାଜର ଆଡ଼୍ କରିବେନି, ଯେହେତୁ ଆପଣଙ୍କୁ ଖଟା ମିଠା ଆଚାର ଦରକାର, ତ ଆପଣ ନିହାତି ଡେଫିନେଟଲି ଯେମିତି ବି ହଉ ପାଇନାପଲ୍ ଆଡ଼୍ କରନ୍ତୁ, କାହିଁକିନା ଆମ୍ବର ଟିକେ ଖଟା ରହିବ ଆଉ ପାଇନାପଲ୍ର ମିଠା ରହିବ, କଞ୍ଚାଲଙ୍କା ରାଗ, ଲୁଣ ବି ପଡ଼ିବ ଆଉ ଟିକେ ଚିନି ବି ପଡ଼ିବ। ତ ମିଶିକି ପୁରା ଖଟା ମିଠାର ଗୋଟେ ବଢ଼ିଆ କମ୍ବିନେସନ୍ର ଆଚାର ବନିବ। ତ ଏଠି ସବୁଯାକ କାଟିକି ମୁଁ ଗୋଟେ ଜାର୍ରେ ଭରି କରିଦେଲି। ଦେଖିଲେ, 2 ଗ୍ଲାସ୍ ପାଣି ଦେଇଛି। ଦେଖିପାରିଲେ, ଯେତିକି ପାଣି ଦେଇଛି ଆଉ ଅଧାଟା ହାଫ୍ ଫାଙ୍କା ଅଛି। ସେଇ ହାଫ୍ ଫାଙ୍କାକୁ ମୁଁ ଏଠି କୁକିଂ ଭିନେଗାରରେ ଭରି କରିଦେଲି। ଟେଷ୍ଟ ଅନୁସାରେ 2 ଚାମଚ ଲୁଣ, ପୁରା ଫୁଲ୍, ପୁରା ଜାର୍ର ଫୁଲ୍ ପର୍ଯ୍ୟନ୍ତ କୁକିଂ ଭିନେଗାର ମୁଁ ଭରି କଲି। 2 ଚାମଚ ଲୁଣ ଆଡ଼୍ କରିଛି, 1 ଚାମଚ ହେଲ୍ଦି ସୁଇଟନର୍ ଆଡ଼୍ କରିଛି। ତା ଜାଗାରେ ଆପଣ ଚିନି ବି ନେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିକି ମୁଁ ଫ୍ରିଜ୍ରେ ରଖିଥିଲି। ଆଫ୍ଟର ୱାନ୍ ୱିକ୍ ପରେ ଏଇଠି ଦେଖେଇବି। ମୁଁ ଏଠି ବାର ବାର କହୁଛି, ଆପଣ ଫ୍ରିଜ୍ରେ ରଖିବେ, ପୁରା 6 ମାସ କ'ଣ, ପୁରା ବର୍ଷେ ବି ଫ୍ରେଶ୍ ରହିବ, ବହୁତ ବଢ଼ିଆ ରହିବ। ଏଠି ଦେଖିପାରୁଛନ୍ତି, ଆଫ୍ଟର ୱାନ୍ ୱିକ୍ ପାଣି ଆଉ ଆମ୍ବ ଦୁଇଟା ଯାକ ଫ୍ରେଶ୍ ଅଛି। ଏଇଟା ହେଉଛି ଆଉ ଗୋଟେ ପ୍ରୁଫ୍, ଯେଉଁଟାକି ରେଡ଼୍ ଆଲପିନସ୍ ମୁଁ ବନେଇଥିଲି, 5 ମାସ ହେଲା ଫ୍ରେଶ୍ ଅଛି।